ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ଘରେ ପଶିଲା ଭିଜିଲାନ୍ସ। ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପୁରେନ୍ଦ୍ରଙ୍କ ଭୁବନେଶ୍ୱର କାନନ ବିହାରରେ ଥିବା ଚାରିମହଲା ଘର, ସାମନ୍ତରାପୁରରେ ଥିବା ଅଫିସ ଓ ଜଗତସିଂହପୁରର କେଉପଡ଼ାରେ ଥିବା ପୈତୃକ ଘରେ ଏକକାଳୀନ ଚଢ଼ାଉ କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଶଙ୍କରଦା ଗ୍ରାମରେ କୋଟପାଡ଼ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗ ପକ୍ଷରୁ 2000 ଲିଟର ପୋଚ ଏବଂ 450 ଲିଟର ଦେଶୀ ମଦ ନଷ୍ଟ କରିବା ସହ ସେହି ଚଢ଼ାଉ ସମୟରେ ସେହି ଗ୍ରାମର 3 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କୋଟପାଡ଼ ଅବକାରୀ ବିଭାଗ ଅଧିକାରୀ ତେଜସ୍ୱିନୀ ପ୍ରଧାନ। ଏହି ଚଢ଼ାଉ ସମୟରେ କୋଟପାଡ଼ ଅବକାରୀ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ସହରର ବସଷ୍ଟାଣ୍ଡ, ମାତ୍ର ବିଭିନ୍ନ ଗ୍ରାମ ଓ ଛକମାନଙ୍କରେ ଥିବା ଯାତ୍ରୀ ବିଶ୍ରାମାଗାର କଥା ଭୁଲିଗଲେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଗୋପୀନାଥପୁର ବସଷ୍ଟାଣ୍ଡ। ମହାକାଳ ବସ୍ତ, ଡରଡିଗ, ଜୋରନ୍ଦା ଗ୍ରାମ ପଞ୍ଚାୟତର ଯାତ୍ରୀମାନେ ଏହି ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ ଥିଲେ। ଏହିସବୁ ଅଞ୍ଚଳର ଶତାଧିକ ଯାତ୍ରୀ 2ରୁ 5 କିମି ଦୂର ଅତିକ୍ରମ କରି ଏହି ବସଷ୍ଟାଣ୍ଡକୁ ଆସି ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବା ଆସିବା କରନ୍ତି। ହେଲେ ଯାତ୍ରୀ ବିଶ୍ରାମାଗାରର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ହତ୍ୟାକୁ ସାରା ଦେଶରେ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ପଶ୍ଚିମବଙ୍ଗ ଛାତ୍ର ସମାଜ ରାସ୍ତାକୁ ଆସିଥିଲେ। ସଂଗଠନର ସଦସ୍ୟ ଥିବା ଛାତ୍ରମାନେ ରାଜ୍ୟର ଅସ୍ଥାୟୀ ସଚିବାଳୟ ଅଭିମୁଖେ ଯାତ୍ରା କରିଥିଲେ ଓ କିଛି ଛାତ୍ରଙ୍କୁ ଗିରଫ କରାଯାଇଛି। ଛାତ୍ରଙ୍କୁ ଗିରଫ କରାଯିବା ପ୍ରତିବାଦରେ ଆଜି 12 ଘଣ୍ଟିଆ ବେଙ୍ଗଲ ବନ୍ଦ ଡାକରା ଦେଇଛି। ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାରେ ଏହି ଲଘୁଚାପର ପ୍ରଭାବ ସର୍ବାଧିକ ରହିବ ଆସନ୍ତା 31 ଯାଏଁ। ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। 30 ଓ 31 ତାରିଖରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। କାଲି ପ୍ରବଳ ବର୍ଷାକୁ ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମହିଳା ଆଇଏଏସ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ମହିଳାଙ୍କୁ ଲାଠି ମାଡ଼ କରିଥିବା ଅଭିଯୋଗ। ଖଣ୍ଡଗିରି ଥାନାରେ ଘଟିଛି ଏଭଳି ଘଟଣା। ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରିଣୀ। ଲକ୍ଷ୍ମୀ ଡାକୁଆ ନାମକ ଜଣେ ମହିଳାଙ୍କର ତାଙ୍କ ପଡ଼ୋଶୀଙ୍କ ସହ ଝଗଡ଼ା ହୋଇଥିଲା। ଏଥିପାଇଁ ସେ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ। ଥାନା ଅଧିକାରୀ ଘଟଣାର ସମାଧାନ କରିବା ବଦଳରେ ତାଙ୍କୁ ଓଲଟା ଲାଠି ମାଡ଼ ମାରିଥିଲେ। ସମ୍ପୃକ୍ତ ମହିଳା ଆଇଏଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରରେ ଭଙ୍ଗା ହେବ 191 ବେଆଇନ ଆପାର୍ଟମେଣ୍ଟ। ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ଥିବା ଅଭିଯୋଗ ହୋଇଥିଲା। ଏଥିରୁ 191ଟି ଭାଙ୍ଗିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ମାମଲା ବିଚାରାଧୀନ ରହିଛି। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଗ୍ରାମଗୁଡ଼ିକରେ ସମ୍ବିଧାନ ଆଇନ ଲାଗୁ ହୋଇପାରୁନାହିଁ, ଯାହାକୁ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସେଙ୍ଗେଲ ସଭାପତି ସହ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡ଼ୁଆ ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାରଗାନା ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ମଙ୍ଗଳବାର ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ପ୍ରଦର୍ଶନ କରି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି। ଆଦିବାସୀ ସମାଜର ସମସ୍ୟା ନେଇ ରାଷ୍ଟ୍ରପତିଙ୍କୁ ଦୃଷ୍ଟି ଆକର୍ଷଣ କରାଇବା ସତ୍ତ୍ୱେ କୌଣସି ସମାଧାନ ହେଲା ନାହିଁ। ଉକ୍ତ ଦାବିଗୁଡ଼ିକ ବାବଦରେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପଦକ୍ଷେପ ଗ୍ରହଣ କରାନଗଲେ ସେପ୍ଟେମ୍ବର 30 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ ଟାଉନ୍ ବସ୍ ଆରମ୍ଭ କରିବା ପାଇଁ ଦାବି ହୋଇଛି। ଏନେଇ ମାସ୍ ଆଦିବାସୀ Revolutionary Youth and Student Association ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବଡ଼ ବଡ଼ ଅନୁଷ୍ଠାନ, ମହାବିଦ୍ୟାଳୟ, ବିଦ୍ୟାଳୟକୁ ପଢ଼ିବା ପାଇଁ ଜିଲ୍ଲା ବାହାରୁ ପିଲା ଆସିଥାନ୍ତି, କିନ୍ତୁ ସେଠାକୁ ସରକାରୀ ଟାଉନ୍ ବସ୍ ଚଳାଚଳ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଅଟୋରେ ଯାଇଥାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଜନସାଧାରଣ ସମେତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ଯାହାକୁ ନେଇ ଜନସାଧାରଣମାନେ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଓଏସ୍ଆର୍ଟିସି ମାଧ୍ୟମରେ ସରକାରୀ ଟାଉନ୍ ବସ୍ ସେବା ବାରିପଦା ସହରରେ ଆରମ୍ଭ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ସମସ୍ୟା କଥା ଜଣାଇବା ପାଇଁ ଶତାଧିକ ଜନସାଧାରଣ ଅଭିଯୋଗ ଶିବିରକୁ ଆସିଥିଲେ। ତେବେ ବ୍ଲକ କାର୍ଯ୍ୟାଳୟରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି, ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବିଭିନ୍ନ ସମସ୍ୟା ନେଇ ପ୍ରାୟ 66 ଅଭିଯୋଗ ଆସିଥିବା ବେଳେ ମୁଖ୍ୟତଃ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଏବଂ ରାସନ କାର୍ଡ ସମ୍ବନ୍ଧିତ ଥିବା ଜଣାପଡ଼ିଛି। ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ନାମ ନଥିବା ନେଇ ଜିଲ୍ଲାପାଳଙ୍କୁ କହିଥିଲେ। ଏସବୁର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।